ଭଳିଆ କହିବା ଉଚିତ ନୁହଁ, କାରଣ ଜଣେ ଆଦର୍ଶ ନାରୀ ହେବାକୁ ହେଲେ ପ୍ରଥମେ ଘର କାମ ଶିଖିବ, ପିଲାଙ୍କ ଚର୍ଚ୍ଚା କରିବ, ପିଲାଙ୍କ ରୋଷେଇ କଥା ବୁଝିବ, ପିଲାଙ୍କ ଜଳଖିଆ କଥା ବୁଝିବ, ପିଲାଙ୍କ ଖାଇବା କଥା ବୁଝିବ, ପିଲାଙ୍କ ଶୋଇବା କଥା ବୁଝିବ, ଝାଡ଼ାଠୁ ଆରମ୍ଭ କରି ଲୁଗା ସଫାଠୁ ଆରମ୍ଭ ବୁଝିବ। ୟା ବୋଲି IAS ପାଇଗଲେ କି IPS ପାଇଗଲେ ସେ କାମ ବି ଚାଲିବ, କିନ୍ତୁ ଯଦି ଗୋଟେ ଆଦର୍ଶ ମା ହେବାକୁ ହେବ ତାହେଲେ ଘର କାମ କରିବାକୁ ପଡ଼ିବ। ଯଦି ରୋଷେଇ ନ ଶିଖିବ, ରୋଷେଇ ଯଦି ସ୍ତ୍ରୀ ଲୋକମାନେ ନ କରିବେ, ପୁରୁଷ କରିପାରିବେନି। ପୁରୁଷ ହେଲେ ଫିଲ୍ଡ ୱାର୍କର, ଫିଲ୍ଡରେ ଲିଡର ହେଲେ ପୁରୁଷମାନେ ଧନ୍ଦା କରିବେ, ଦୁଇ ପଇସା ରୋଜଗାର କରିବେ, ମହିଳାମାନେ କରିବେ ରୋଜଗାର, କିନ୍ତୁ ଗୋଟେ ପୁରୁଷ ସାଥିରେ ସମାନ ହେଇପାରିବେନି। ଗୋଟେ ଚୋର ଧରିବାକୁ ହେଲେ କି ଗୋଟେ ଦାଗିକି ଧରିବାକୁ ହେଲେ, ଗୋଟେ କ୍ରିମିନାଲକୁ ଧରିବାକୁ ହେଲେ ପୁରୁଷର ଯେଉଁ କଲିଜା, ପୁରୁଷର ଯେଉଁ ଟେମ୍ପରାମେଣ୍ଟ, ମାନେ ପୁରୁଷର ଯେଉଁ ସ୍ପିରିଟ୍ ସ୍ତ୍ରୀ ଲୋକମାନଙ୍କ ହେବ, କିନ୍ତୁ ଏତେ ବାଟ ନୁହଁ। ସ୍ତ୍ରୀ ଲୋକମାନଙ୍କର ଜନ୍ମ ହେଉଛି ପିଲାଙ୍କୁ ସୁନ୍ଦର ଭାବେ ଗଢ଼ିବା। ଯଦି ରୋଷେଇ ସ୍ତ୍ରୀ ଲୋକମାନେ ନ କରିବେ, ପୁରୁଷ କରିବେନି। ଆଜିକାଲି ଆମେରିକା ଫାମେରିକାରେ ସ୍ତ୍ରୀ ରୋଷେଇ କରୁଛନ୍ତି, ପୁରୁଷ ରୋଷେଇ କରୁଛନ୍ତି। ସ୍ତ୍ରୀ ଲୋକ ରୋଷେଇ ଜାଣିବା ଦରକାର, ପୁରୁଷ ବି ରୋଷେଇ ଜାଣିବା ଦରକାର। ଯେମିତି ଆମେରିକା, ଲଣ୍ଡନ, ପ୍ୟାରିସ୍ ଚାରିଆଡ଼େ ପୁରୁଷ ରୋଷେଇ କରୁଛନ୍ତି, ସ୍ତ୍ରୀ କରୁଛନ୍ତି, ପୁରୁଷ ଘର କାମ କରୁଛନ୍ତି, ସ୍ତ୍ରୀ କରୁଛନ୍ତି, ପିଲାଙ୍କ କଥା ପୁରୁଷ କରୁଛନ୍ତି, ସ୍ତ୍ରୀମାନେ କରୁଛନ୍ତି, ମିଶିକି କରୁଛନ୍ତି, ହେବା ଉଚିତ। କିନ୍ତୁ ଖାଲି ଯେ ରୋଷେଇ ଜାଣିନଥିବ ପୁରୁଷ ବାହା ହେବନି, ହାତ ଏଥିରେ ମୁଁ ଏକମତ ନୁହଁ।